ସମୟ ପରେ, ଅଳ୍ପ ସମୟ ପରେ ପିଲାମାନେ ତାକୁ ବେଲୁନ ଫେଲୁନ ସବୁ ସଜାସଜି ଆରମ୍ଭ କରିଦେଲେଣି। ଏବେ ଆମର ନା ସଂକୀର୍ତ୍ତନ ପାଇଁ ଗାଡ଼ି ଆସିଗଲା, ଏବେ ସଂକୀର୍ତ୍ତନ ଷ୍ଟାର୍ଟ ହେଇଯିବ। ସଂକୀର୍ତ୍ତନ ବସଲେଇ ସଂକୀର୍ତ୍ତନ ପହଞ୍ଚିଗଲେ ଫାଇନାଲି ଟୋଟାଲ ଅଲ୍। ଏବେ ଆମର ଅଲମୋଷ୍ଟ ସବୁ ପ୍ରିପାରେସନ୍ ରେଡ଼ି। ଆଉ କିଛି ସମୟ ଭିତରେ ଆମର ନାମ ସଂକୀର୍ତ୍ତନଟି ଆରମ୍ଭ ହେଇଯିବ।
ମୃତ୍ତିକା ପ୍ରଦୀପେ ତୈଳ ଦେଇଛି ଭରି, ଜାଳୁଛି ଦୀପାଳି ମୋର ଗାମୁଛା ଚିରି। ମୃତ୍ତିକା ପ୍ରଦୀପେ ତୈଳ।
ଲୁଲୁ ବାବୁ, ଅନ୍ନଛତ୍ର ପ୍ରୋଗ୍ରାମ ଷ୍ଟାର୍ଟ।
ଅନ୍ନପ୍ରସାଦ ବର୍ତ୍ତମାନ ଚାଲିଛି, ଜନସମୁଦ୍ର।
ଅନ୍ନପ୍ରସାଦ ଷ୍ଟାର୍ଟ। ଏବେ ଅନ୍ନପ୍ରସାଦ ଷ୍ଟାର୍ଟ ହେଇଗଲା ନା? କ'ଣ ସବୁ ଠିକ୍ ଠାକ୍ ଚାଲିଛି?
ଆଜି 2000 ଲୋକର ପୁରା ଆରେଞ୍ଜ ହେଇଛି। ସବୁ ବର୍ଷ ଏଟା ଆମର ବାହାରିବ, ଗୋଟେ ନାଁ ଅଛି।
ଏବେ ଅନ୍ନପ୍ରସାଦ ଲୋକମାନଙ୍କର ସେବନ ଚାଲିଗଲାଣି, ହାରାହାରି 2000 ଲୋକଙ୍କର। ଏବଂ ଦେଖିପାରୁଥିବେ, ମିନିମମ୍ ଗୋଟେ ବ୍ୟାଚ୍ରେ 200ରୁ 250 ଲୋକ ବସିଛନ୍ତି। ଅଜା, ଠିକ୍ ଠାକ୍ ତ? ଅନ୍ନପ୍ରସାଦ ରେଡ଼ି ଚାଲିଛି ତ? ନୁକିଆ ଅଜା, ଅନ୍ନପ୍ରସାଦ ଠିକ୍ ଠାକ୍ ସବୁ ଚାଲିଛି? ଠିକ୍ ଠାକ୍ ଚାଲିଛି ନା? ଏବେ କ'ଣ ଅଜା, ସବୁ ବର୍ତ୍ତମାନ ଠିକ୍ ଠାକ୍?
ଆମର ଫାଷ୍ଟ ବ୍ୟାଚ୍ ପହିଲେ ଅନ୍ନପ୍ରସାଦ ଗ୍ରହଣ କରୁଛନ୍ତି ଲୋକମାନେ। ଏ ଗୋଟିଏ ବ୍ୟାଚ୍ରେ ମିନିମମ୍ 600 ଲୋକ ଭଳିଆ ଆମର ବସିଛନ୍ତି। ଆମର ଏଇଭଳିଆ କଣ୍ଟିନ୍ୟୁ ଏନେ 1200 ଲୋକ ପର୍ଯ୍ୟନ୍ତ ବସିବେ।
2000, ହାରାହାରି 2000 ହବ।
ହଁ, 1800 2000 ହେଇଯିବେ।
ଠିକ୍ ଅଛି। ଅଜା, କେମିତି ସବୁ ଠିକ୍ ଠାକ୍ ଚାଲିଛି ତ? ଆକାଶ, କେମିତି ସବୁ ଚାଲିଛି? ସବୁ ଠିକ୍ ଠାକ୍ ଚାଲିଛି ତ? ଦେଖିପାରୁଥିବେ, ବର୍ତ୍ତମାନ ଆମର ଅନ୍ନପ୍ରସାଦ ସବୁ ଠିକ୍ ଠାକ୍ ଚାଲିଛି। ଏଠି ଭଜନ ସମାରୋହ ବି ଚାଲିଛି। ବର୍ତ୍ତମାନ ଭଜନ ସମାରୋହ ସହିତ ବି ଆମର ଅନ୍ନପ୍ରସାଦ ସେବନ ବି ଚାଲିଛି, ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ। ସଡ଼ୁ ସଡ଼ୁ, କେମିତି ରୋଷେଇ କେମିତି ହେଇଛି?
ଟପ୍ ଲାଗୁଛି। ଖଟାଟା ଏକଦମ ଫାଲତୁ, ଆମ୍ବୁଲଟା ଫାଲତୁ, ଖଟାଟା ଭଲ ବନେଇଛି। ମୁଁ କହିବି ତୁ କି ଆମ୍ବୁଲ।
ଦାଦା, ଠିକ୍ ଠାକ୍ ସବୁ ରେଡ଼ି ତ? ଟିକୁ, କେମିତି ହେଇଛି? କେମିତି ହେଇଛି? ଠିକ୍ ହେଇଛି ତ? ଦାଦା, ଖାଇବା କେମିତି ହେଇଛି? ଭଲ ହେଇଛି ଆଜ୍ଞା? ଭଲ ହେଇଛି ଖାଇବା? ସରପଞ୍ଚ ମହୋଦୟଙ୍କ ପାଖରେ ବର୍ତ୍ତମାନ ବସିଛି। ଖାଇବା କେମିତି ହେଇଛି? ଖାଇବା ଭଲ ହେଇଛି ତ?
କେମିତି କ'ଣ ପ୍ରୋସେସିଂ? ବହୁତ ବଢ଼ିଆ ଭଲ ଚାଲିଛି। ମାଙ୍କର 11ତମ ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଆମ ଖଇରପାଳ ଚାଲିଅଛି। ତ ଆମେ 14 ଜଣ ମେମ୍ବର ଥିଲୁ, ଏବେ ବର୍ତ୍ତମାନ ପୁଣି 13 ଜଣକୁ ଆଡ଼୍ କରିଛୁ। ସହିତ ପୂଜା ମହାଆଡ଼ମ୍ବରରେ ଚାଲିଛି। ଆଜି ମାଙ୍କର ଅନ୍ନପ୍ରସାଦ ସେବନ କାର୍ଯ୍ୟକ୍ରମ, ତା ସହିତ ବସୁଲେଇ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଆସିଛନ୍ତି। ଆଉ ଦେଖୁଛନ୍ତି ଆପଣମାନେ, ଜନସମୁଦ୍ର କେମିତି ଚାଲିଛି ଆଉ।
ଏଠି, ଏଠି।
ମୋ ମାଉସୀଟା ଖାଉଟିଆ, ମୋ ମାଉସୀଟା ଖାଉଟିଆ ଦେଖ।
ଏବେ ବର୍ତ୍ତମାନ ଆମେ ସରେଲ ଗ୍ରାମର ୱାର୍ଡ ମେମ୍ବର ପାଖରେ ପହଞ୍ଚିଗଲୁ। ସରେଲ ଗ୍ରାମର ୱାର୍ଡ ମେମ୍ବର, ଯିଏକି ବର୍ତ୍ତମାନ ବହୁତ ବୟୋଜ୍ୟେଷ୍ଠ ଲୋକ। ଫ୍ରଣ୍ଟ ଲାଇନ୍ ଆସନ୍ତୁ। ମୋର ଏ ବର୍ତ୍ତମାନ ଆମେ ପ୍ରସାଦ ସେବନ କେମିତି ସବୁ ହେଇଛି? ବଢିଆ ହେଇଛି। ଟିକେ କହିଛନ୍ତି, ଆମ ଫ୍ରେଣ୍ଡସ୍ କ୍ଲବ କରିଛନ୍ତି।
ଆପଣମାନଙ୍କର କାର୍ଯ୍ୟକ୍ରମ ପୁରା ସୁରୁଖୁରୁରେ ଚାଲିଛି, ଆମେ ଆନନ୍ଦିତ।
ଯାହାକି ସରେଲ ଗ୍ରାମର ୱାର୍ଡ ମେମ୍ବର ଆମେ ଶୁଣିବାକୁ ପାଇଲୁ ଯେ ବହୁତ ବଢିଆ ହେଇଛି। ଇଏ ଆମର ଧରମପୁର ପଞ୍ଚାୟତର ଡିଲର, ଯାହାକି ବର୍ତ୍ତମାନ ଦେଖିପାରୁଥିବେ ସେ ବି ଖାଇବସୁଛନ୍ତି। ଭାଇ, କେମିତି ହେଇଛି?
ଅନ୍ନ ଭୋଗ ଭଲ ହେଇଛି ଆଉ ସମସ୍ତେ ବି ଭଲ ଶାନ୍ତିରେ ଖାଉଛନ୍ତି।
ଯାହାକି ନାନୁ କକା ପାଖରୁ ଆମେ ଶୁଣିଲେ, ଆମର ପ୍ରସାଦ ସେବନ ବି ବହୁତ ବଢିଆ ହେଇଛି, ଭାତ ଡାଲି ବଢିଆ ହେଇଛି, ବହୁତ ବଢିଆ ହେଇଛି। ବଢିଆ ହେଇଛି ସବୁ ତ। ସିଟିଂରେ ହାରାହାରି 400ରୁ 500 ଲୋକ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି। ଏବେ ବର୍ତ୍ତମାନ ଆମର ୱାର୍ଡ ମେମ୍ବରଙ୍କ ସହିତ ଆମେ ପ୍ରତିକ୍ରିୟା ନେଉଛନ୍ତି।
ଏ କାକା, ହେତି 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 ସେତିକି ନେଇଯ ନେଇଯ ନେଇଯ।
ଦେଖିଥିବେ, ହାରାହାରି ହାଫ କିଲୋମିଟର ପାଖାପାଖି ଲୋକ ବସିଛନ୍ତି। ବର୍ତ୍ତମାନ ବହୁତ ବଢିଆ ପ୍ରସାଦ ସେବନ ଚାଲିଛି। ପ୍ରକାଶ ଦା, ବର୍ତ୍ତମାନ ଆମ 14 ନମ୍ବର ୱାର୍ଡର ୱାର୍ଡ ମେମ୍ବରଙ୍କ ପାଖରେ ବର୍ତ୍ତମାନ ମୁଁ ଠିଆ ହେଇଛି, ତାଙ୍କୁ ବି କିଛି ପ୍ରତିକ୍ରିୟା ନେବା। କେମିତି ଦାଦା, କେମିତି ହେଇଛି?
ବହୁତ ଭଲ ହେଇଛି। ଆମର ଛୋଟ ପିଲାମାନେ କରୁଛି, 11 ବର୍ଷ ପୁରିଲା, ବହୁତ ଆନନ୍ଦ, ବହୁତ ଭଲ ହେଇଛି। ଲୋକମାନେ ବହୁତ ଆରାମରେ ଶାନ୍ତିରେ ଖାଉଛୁ ବୁଝି, ମେଳା ବି ନାମ ହେଉଛି, ବହୁତ ଭଲ ହେଉଛି।
ଏଇଠି ବର୍ତ୍ତମାନ ଆମେ ୱାର୍ଡ ମେମ୍ବରଙ୍କ ପାଖରୁ କିଛି ଜାଣିଲେ। ନାମ ସଂକୀର୍ତ୍ତନ ଚାଲିଛି ବର୍ତ୍ତମାନ ବି, ପିଲାମାନେ ପୁରା ଲାଗି ପଡ଼ିଛନ୍ତି। ବାପି, କେମିତି ସବୁ ଠିକ ଠାକ ଚାଲିଛି ତ? ସବୁ ଠିକ ଠାକ କ'ଣ ଭାଇ, ସବୁ ଓକେ ତ? ବର୍ତ୍ତମାନ ଏବେ ବି ପିଲାମାନେ ସବୁ ବାଡ଼ାବୁଡ଼ି। ଡବଲୁ ଡବଲୁ, କେମିତି ହେଇଛି? ସବୁ ଠିକ ଠାକ ହେଇଛି କି? ଠିକ ଠାକ ହେଇଛି ତ? ବଢ଼ିଆ ହେଇଛି। ଦେଖ, ପିଲାମାନଙ୍କଠୁ ବି ଶୁଣିବାକୁ ପାଉଛନ୍ତି, ସବୁ ଖାଇବା ପିଇବା ଅପଲୋଡ଼ ସବୁ ବଢ଼ିଆ, ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଏବେ ବି ଦେଖ, ବାଡ଼ାବୁଡ଼ି ପାଇଁ ପିଲାମାନଙ୍କର ସବୁ। ନେଉଳ, କେମିତି ହେଇଛି? ଭଲ ସବୁ ହେଇଛି ତ? ନିଚୁ ଭାଇ, କେମିତି ସବୁ ଖାଇବା ପିଇବା ସବୁ ଓକେ ତ ସମସ୍ତଙ୍କର? ଦେଖିବା ସମସ୍ତଙ୍କ ପାଖରୁ। ସୟା, ଖାଇବା ପିଇବା ସବୁ ବଢ଼ିଆ, ସବୁ ଠିକ ଠାକ ସବୁ ଦର୍ଶକ ପାଖରେ ଆମେ ପହଞ୍ଚିବା। କୁଲୁ ଭାଇ, ଲୋକମାନଙ୍କୁ ସବୁ, ଲୋକମାନେ ସବୁ ଅପଲୋଡ଼ ତ ଏନ୍ଜୟ କରୁଛନ୍ତି। ଅଜା, ଦେଖିପାରୁଥିବେ, ବର୍ତ୍ତମାନ ଆମ ଗାଁର ଯିଏକି ଆମ ଲକ୍ଷ୍ମୀ ପୂଜାର ହେଡ୍, ବର୍ତ୍ତମାନ ତାଙ୍କ ପ୍ରଦୀପ ବାବୁଙ୍କଠୁ କିଛି ଶୁଣିବା। ପ୍ରଦୀପ ବାବୁ, କେମିତି ସବୁ ଖାଇବା ପିଇବା ସବୁ କ୍ଲିଅର, ସବୁ ଠିକ ଠାକ ଚାଲିଛି ତ? ଯାଇକି ପ୍ରଦୀପ ବାବୁଠୁ ଆମେ ଶୁଣୁଛୁ, ସେ ବି ଖାଇବା ପିଇବା ଠିକ। ୱାର୍ଡ ମେମ୍ବର ପ୍ଲସ୍ ଆମର କୁଲୁ ଭାଇ, ବର୍ତ୍ତମାନ ସବୁ ବହୁତ ବଢ଼ିଆ ହେଇଛି, ସମସ୍ତେ ଅପ୍ ଟୁ ଡେଟ୍ ଅଛନ୍ତି। ବହୁତ ବଢ଼ିଆ ଭାବରେ ଆୟୋଜନ, ପିଲାମାନଙ୍କର ଶୃଙ୍ଖଳିତ ବି ବହୁତ ବଢ଼ିଆ ଭାବରେ ହେଇଛି। ଦେଖିପାରୁଥିବେ ବହୁତ। ବର୍ତ୍ତମାନ ମା ଗଜଲକ୍ଷ୍ମୀଙ୍କ ପାଖରୁ ଆମର ଅନ୍ନଛତ୍ର ସବୁ ପ୍ରୋଗ୍ରାମ ମାନେ ଭୋଗ ପ୍ରସାଦ ସେବନ ବି ଚାଲିଛି, ଲୋକମାନଙ୍କ ସବୁ ବସୁଛନ୍ତି। ଏବେ ନାମ ସଂକୀର୍ତ୍ତନ ବି ଚାଲିଛି। ବର୍ତ୍ତମାନ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅନ୍ନଛତ୍ରର ମଜା ନେବା। ଏବେ ବର୍ତ୍ତମାନ ସେ 500ରୁ 400 ଲୋକ ବର୍ତ୍ତମାନ ବସିକି ସିଟିଂରେ ଖାଉଛନ୍ତି। ଚାଲ, ତାଙ୍କର ଟିକେ ପ୍ରତିକ୍ରିୟା। ଏଇଟା ଟୁକୁନା, କେମିତି ହେଇଛି? ବଢ଼ିଆ ହେଇଛି ତ? ବଢ଼ିଆ। କିନ୍ତୁ ମଉସା, ଭଲ ହେଇଛି? ଭଲ ସବୁ ହେଇଛି ତ? ଭଲ, ଠିକ ତ? ଓକେ। ଦେଖୁଥିବା ଦର୍ଶକମାନଙ୍କ, ପବ୍ଲିକ ଆମର ସବୁ ପ୍ରସାଦ ସେବନ ବହୁତ ବଢ଼ିଆ ହେଇଛି। ଚିଲାଦା, କେମିତି ହେଇଛି? ଭଲ ହେଇଛି ତ?